ଯେତେବେଳେ କେହି ବିମାନ ବନ୍ଦରକୁ ଯାଆନ୍ତି, ଗେଟ୍ ଚେକ୍ ଇନ୍ ଠାରୁ ବିମାନରେ ଚଢ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୋଡ଼ରେ କଡ଼ା ସୁରକ୍ଷା ଯାଞ୍ଚ କରାଯାଏ। ଏଥିପାଇଁ ଲୋକଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ। କିନ୍ତୁ ଏପରି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କୁ କୌଣସି ଯାଞ୍ଚ ବିନା ଭିତରକୁ ଅନୁମତି ଦିଆଯାଏ। ଏହି ଲୋକମାନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗରେ ଯେଉଁ ପ୍ରମୁଖ ବ୍ୟକ୍ତିବିଶେଷ ରହିଥାନ୍ତି, ସେମାନଙ୍କ ସହିତ ଏସ୍କର୍ଟ ଭେହିକିଲକୁ ମଧ୍ୟ କୌଣସି ସୁରକ୍ଷା ଯାଞ୍ଚ ବିନା ବିମାନସ୍ଥଳକୁ ପଠାଯାଏ। ପ୍ରଥମ ବର୍ଗରେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରାଧ୍ୟକ୍ଷ ଏବଂ ସରକାର ମୁଖ୍ୟ ଅନ୍ତର୍ଭୁକ୍ତ। ଦ୍ୱିତୀୟ ବର୍ଗରେ ଯେଉଁମାନଙ୍କୁ ନିଜସ୍ୱ ଯାନରେ ବିମାନସ୍ଥଳକୁ ଯାତ୍ରା କରିବାର ଅନୁମତି ଦିଆଯାଇଛି, ସେମାନଙ୍କ ମଧ୍ୟରେ ଭାରତର ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ, ସିଜେଆଇ, ଲୋକସଭା ବାଚସ୍ପତି, ରାଷ୍ଟ୍ରପତିଙ୍କ ପତ୍ନୀ, ଉପରାଷ୍ଟ୍ରପତିଙ୍କ ପତ୍ନୀ, ହାଇ କମିଶନର କିମ୍ବା ବିଦେଶୀ ରାଷ୍ଟ୍ରଦୂତ ଅନ୍ତର୍ଭୁକ୍ତ। ସେପରି ତୃତୀୟ ବର୍ଗରେ ରାଜ୍ୟର ରାଜ୍ୟପାଳ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନିଜ ଗାଡ଼ିରେ ବିମାନ ବନ୍ଦରରେ ପହଞ୍ଚିପାରିବେ। କିନ୍ତୁ ଏହି ଲୋକମାନଙ୍କୁ କେବଳ ସେମାନଙ୍କ ରାଜ୍ୟରେ ଅବସ୍ଥିତ ବିମାନ ବନ୍ଦରରେ ଏହି ଅନୁମତି ମିଳିଥାଏ।